2 ଦିନ ପରେ ନୂଆବର୍ଷ, ରାତି ପାହିଲେ ଜିରୋ ନାଇଟ୍ ସେଲିବ୍ରେସନ। ଏଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ଏହାରି ମଧ୍ୟରେ ଯେଉଁ ସେଲିବ୍ରେସନ କଥା ଯଦି ଆମେ କହିବା, ଯୁବପିଢ଼ିମାନେ ରାତିରେ ସେଲିବ୍ରେସନ କରିଥାନ୍ତି। ବିଶେଷ କରି ଭୁବନେଶ୍ୱରରେ ସେଲିବ୍ରେସନ ରାତି ସାରା ଦେଖିବାକୁ ମିଳେ ଯୁବପିଢ଼ିଙ୍କ ମଧ୍ୟରେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏ ବର୍ଷ ମଧ୍ୟ ପୋଲିସ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମଦ୍ୟପାନ କରି ଯେଉଁମାନେ ଗାଡ଼ି ଚାଳନା କରିବେ, ତାଙ୍କ ଉପରେ ମଧ୍ୟ ପୋଲିସ କଡ଼ା ନଜର ରଖିବ। ବିଶେଷ କରି ବିଭିନ୍ନ ସ୍ଥାନରେ ଚେକପୋଷ୍ଟ କରାଯିବ ଏବଂ ସବୁଠି ଚେକିଂ କରାଯିବ। ଏ ବର୍ଷ ମଧ୍ୟ ବିଭିନ୍ନ ସ୍ଥାନ କଥା ଯଦି କହିବା, ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। କହି ରଖୁଛୁ ଯେ 18 ପ୍ଲାଟୁନ୍ ଅତିରିକ୍ତ ପୋଲିସ ଫୋର୍ସ ମୁତୟନ ରହିବେ। ରାଜଧାନୀରେ 18ଟି ସ୍ଥାନରେ ନାକାବନ୍ଦୀ କରାଯିବ। ଏହା ସହିତ 29ଟି ଛକରେ ୱାଚ୍ ଟିମ୍ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯିବ ବା ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚାଳନା କରିବେ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ଯଦି ଆପଣ ଦେଖୁଛନ୍ତି, ନାଲକୋ ଛକ, କଳ୍ପନା ଛକ ଏବଂ ବିଭିନ୍ନ ସ୍ଥାନରେ, ଜୟଦେବ ବିହାର ହେଇଯାଉ, ଯଦି ଆପଣ ପଟିଆ ଆଡ଼ୁ ଆସୁଛନ୍ତି ତେବେ ଆପଣଙ୍କୁ ଚନ୍ଦ୍ରଶେଖରପୁର ପାଖ ଆଖରେ ଆପଣଙ୍କୁ ଚେକିଂ, କିଟ୍ ସ୍କୋୟାରରେ ଆପଣଙ୍କୁ ଚେକିଂର ସମ୍ମୁଖୀନ ହେବାକୁ ପଡ଼ିବ। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଆପଣ ଯଦି ମଦ୍ୟପାନ କରି ଗାଡ଼ି ଚଲାଇବେ ତେବେ କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି ଭାବରେ ଗ୍ରହଣ କରାଯିବ ବୋଲି କମିଶନର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବିଶେଷ କରି ବାର ପବ୍ କଥା ଯଦି କହିବା, ବାର ପବ୍କୁ ମଧ୍ୟ ଅନୁମତି ମିଳିଛି। ପାଖାପାଖି ରାତି 12ଟା ପର୍ଯ୍ୟନ୍ତ ହାଏଷ୍ଟ ଟାଇମ୍ ଦିଆଯାଇଛି। ତାରି ମଧ୍ୟରେ ବାର ପବ୍ ଗୁଡ଼ିକ ନିଜର ଯେଉଁ ସେଲିବ୍ରେସନ ଯେଉଁମାନେ କରିବେ, ସେମାନେ ସେଠାରେ ସେଲିବ୍ରେସନ କରିପାରିବେ। ଏହାପରେ 12ଟା ପରେ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି ଯେ 12ଟା ପରେ ବାର ପବ୍ ଗୁଡ଼ାକ ବନ୍ଦ କରାଯିବ। ଏଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି, ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହୁଏ, ସେଥିପାଇଁ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ନେଇ କମିଶନର ସୂଚନା ଦେଇଛନ୍ତି। ସେହିପରି ଯଦି କହିବା, ନନ୍ଦନକାନନ, ଧଉଳି, ଲିଙ୍ଗରାଜ ମନ୍ଦିର, ଖଣ୍ଡଗିରିରେ ମଧ୍ୟ ପର୍ଯ୍ୟଟକ ଯେଉଁଭଳି ଭାବରେ ତାଙ୍କର ଭିଡ଼ ଲାଗିବ, ସେଥିପାଇଁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ପୋଲିସ ବ୍ୟାପକ ଭୁବନେଶ୍ୱରରେ ମୁତୟନ ରହିବେ। କଟକ କଥା କହିବା ଯଦି, କଟକରେ ମଧ୍ୟ ସେଇଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନରେ କଟକରେ ମଧ୍ୟ ଚେକପୋଷ୍ଟ କରାଯିବ। ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚଲାଇବେ, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଠାଁ ଠାଁ ହୋଇ ଚେକିଂ ମଧ୍ୟ କରାଯିବ। ସେପଟେ କଟକ ଡିସିପିଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି ଯେ କଡ଼ା ସୁରକ୍ଷା ମଧ୍ୟରେ ରହିବ କଟକ। ତେବେ କଟକ ସହରକୁ କିଭଳି ଭାବରେ କଡ଼ା ସୁରକ୍ଷା ଦିଆଯିବ, ସେ ନେଇ ମଧ୍ୟ କଟକରେ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିବେ। ତେବେ ଆପଣ ଯଦି ଜିରୋ ନାଇଟ୍ ସେଲିବ୍ରେସନ କରୁଛନ୍ତି ତେବେ ମଦ୍ୟପାନ ନ କରି ଗାଡ଼ି ଚଲାଇବା ପାଇଁ କୁହାଯାଇଛି। ତେବେ ଆପଣ ଯଦି 31st ନାଇଟ୍କୁ ସେଲିବ୍ରେଟ୍ କରୁଛନ୍ତି ତେବେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଯଦି ଆପଣ ବାହାରୁ ଆସି ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି ତେବେ ମଦ୍ୟପାନ କରନ୍ତୁ ନାହିଁ, ସୁରକ୍ଷିତ ରୁହନ୍ତୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ନମସ୍କାର, ଧନ୍ୟବାଦ।